କମିଟିର ସଦସ୍ୟମାନେ ଭିତରକୁ ଯାଇଥିଲେ, ସବୁ ଭିତରକୁ ପଳେଇଗଲେଣି।
ଯେଉଁ କମିଟି ବର୍ତ୍ତମାନ ଭିତରକୁ ଯାଇକରି ତର୍ଜମା କରୁଛନ୍ତି, ତା ଭିତର ଖବର ବାହାରକୁ ଆସିନାହିଁ। ଆସିଲେ ଜଣାପଡ଼ିବ କ'ଣ ତା ଭିତରେ, ଦେଖିଲେ ସେ ଯାହା କହିବେ। କିନ୍ତୁ କାହାରିକି ଭିତରକୁ କମିଟି ବାବଦରେ କାହାରିକୁ ପଢ଼ିଆରୀମାନେ ଭିତରକୁ ଛାଡ଼ୁନାହାନ୍ତି। ତା ଭିତରେ ତର୍ଜମା ବର୍ତ୍ତମାନ ଚାଲିଛି।
ଆପଣ କେତେ ବର୍ଷ ହେଲା ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି?
ମୁଁ ହାରାହାରି 30-35 ବର୍ଷ ହେଲା ସେବା କରିଯାଉଛି।
30-35 ବର୍ଷ। ଆ ପୂର୍ବରୁ ଆପଣଙ୍କର ସବୁ କିଏ କରୁଥିଲେ ସେବା?
ଆମ ବାପା କରୁଥିଲେ, ବଡ଼ ଭାଇ କରୁଥିଲେ। ଆମର ଏଇଟା ପରମ୍ପରା ସେବା ଏବଂ ହେରିଟେରୀ ସେବା। ଆମ ସେବା କିଏ କରିବେନି। ଆମର ଯେଉଁ ବେଢ଼ ଅଛି, ସେ ବେଢ଼ ଅନୁସାରେ ଆମେ ହିଁ କରିବୁ।
ମହାପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ନେଇ ଗୋଟେ ରହସ୍ୟ ବଢ଼ୁଛି ଯେ କ'ଣ ତା ଭିତରେ ଅଛି, ଯେଉଁ କୁହାଯାଉଛି ବହୁ ଦୁର୍ଲଭ ସବୁ ରହିଛି ଅଳଙ୍କାର। ଆପଣ ପୂର୍ବପୁରୁଷ ସବୁ କ'ଣ, ଆପଣଙ୍କ ବାପା ଜେଜେବାପା ସବୁ କ'ଣ କୁହନ୍ତି?
ସେ କହନ୍ତି ଯେ ଏଇ ଯେଉଁ ରତ୍ନ ଭଣ୍ଡାର, ସେ 52ଟା ଭଣ୍ଡାର ଅଛି। ତା ଭିତରେ 52ଟା ଭଣ୍ଡାରରୁ ଜଣେ ରଜାଙ୍କର ପ୍ରତିନିଧି ଗୋଟିଏ ଭଣ୍ଡାର ଖୋଲିଥିଲେ, ଯେଉଁଟାକି ବର୍ତ୍ତମାନ ଦୈନନ୍ଦିନ ହିସାବରେ ଚାଲୁଛି। ତା ଭିତରେ ଯେଉଁ ସୁନା, ରୂପା, ହୀରା, ନୀଳା ବାହାରିଥିଲା, ତା ଦେହରେ ଜଗନ୍ନାଥଙ୍କ ପାଇଁ କିଛି ଜିନିଷ ତିଆରି କରାଯାଇଥିଲା, ଯେଉଁଟାକି ଭେଷ ବେଳେ ଆପଣ ଦେଖୁଛନ୍ତି, ଯେଉଁ ଭେଷରେ କାଲି ଭେଷ ହେଇଥିଲା, ସେଇ ଭେଷରେ ବ୍ୟବହାର କରାଯାଉଛି। ତାପରେ ଆଉ ଗୋଟେ ଭଣ୍ଡାର ଖୋଲିବା ପାଇଁ ବର୍ତ୍ତମାନ ଯେଉଁ କମିଟି ଆସିଛନ୍ତି, ସେ ଭିତରକୁ ଗଲେ ଏବଂ 14 ତାରିଖରେ ସେ ଯେଉଁ ଗଲେ, ସେ ଭିତରକୁ ଗଲାବେଳେ ଯେଉଁ ଚାବି ଆଣିଥିଲେ, ସେ ଚାବି ସହିତ ଏଇ ଚାବିର କୌଣସି ସଂଲଗ୍ନ ରହିଲାନି।
ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ବାପା ଜେଜେବାପା ମନ୍ଦିର ସହିତ ଜଡ଼ିତ ଅଛନ୍ତି, ସବୁ କଥା ଜାଣିଥିବେ। ଲାଷ୍ଟ ଟାଇମ୍ 1978 ମସିହାରେ ଖୋଲିଥିଲା, କିନ୍ତୁ ଭିତର ରତ୍ନଭଣ୍ଡାର ଯେଉଁ ଆଲମିରା ରହିଛି, ସିନ୍ଧୁକ ରହିଛି, ତା ଭିତରେ ଅଛି କ'ଣ?
ଦେଖନ୍ତୁ, 78 ମସିହାରେ ଗୋଟେ ତର୍ଜମା କରାଯାଇକରି କିଛି ଜିନିଷ ଅଛି ବୋଲି ଭିତର ଏ ଯେଉଁ ଭଣ୍ଡାର ପାଖକୁ ଆଉ ଗୋଟେ ଭଣ୍ଡାର ଖୋଲା ଯାଇଥିଲା। ସେଥିରେ ହୀରା ନୀଳା ବହୁ ଅମୂଲ୍ୟ ଜିନିଷ ଅଛି, ଯେଉଁଟାକି ରାଜାମାନେ ଯେଉଁ ଦେଶ ଆମର ଜୟ କରୁଥିଲେ, ସେମାନଙ୍କର ମୁକୁଟ ଆଣୁଥିଲେ। ଯେ ହାରିଗଲା ଯିଏ, ତାକୁ ସେ ମୁକୁଟ ଫେରସ୍ତ କରୁଥିଲା। ତା ଭିତରେ ବହୁତ ଆଲମିରାରେ ବହୁତ ଜିନିଷ ଅଛି, ଅମୂଲ୍ୟ ଜିନିଷ।
ସ୍ୱର୍ଣ୍ଣର ନା ହୀରାର?
ସବୁ ହୀରା ଲାଗିଛି, ସ୍ୱର୍ଣ୍ଣର ମୁକୁଟ।
ମୁକୁଟ ଅଛି?
ହଁ, ସ୍ୱର୍ଣ୍ଣର ମୁକୁଟ ଦେହରେ ହୀରା ଲାଗିଛି, ତା ଦେହରେ ହୀରା ବସିଯାଇଛି। ବହୁତ ରଜାଙ୍କର ତା ଦେହରେ ଅଛି।
ଦୁର୍ଲଭ ସବୁ ରହିଛି।
ହଁ, ବହୁତ ଦୁର୍ଲଭ ମୂଲ୍ୟ ଅଛି। ସେଠି ମଧ୍ୟ ଗୋଟେ ଆଗକାଳ ଅନୁସାରେ ଆମେ ବାବାମାନଙ୍କୁ ଶୁଣିଛୁ, ସର୍ପ ଆସେ, ଏ ଯେଉଁ ଖଡ଼ସେଜ ଘର ବୋଲି ସେଠି ଗୋଟେ ପାଖରେ ଅଛି, ସେଠାରେ ରୁହେ ଏବଂ ରହିକିରି ସେଠି କିଛି ଖାଦ୍ୟ ଦିଆଯାଏ, ତାକୁ ଖାଇକି ଚାଲିଯାଏ। ସେ ଯେଉଁ ବାଟେ ଆସେ, ବର୍ତ୍ତମାନ ASI ସେ ରାସ୍ତା ତାଙ୍କୁ ବନ୍ଦ କରିଦେଇଛନ୍ତି।
ସର୍ପ ଯୋଉ ପଟେ ଆସନ୍ତି ବନ୍ଦ ହେଇଛି।
ହଁ, ସେଇଟା ବନ୍ଦ କରିଦେଇଛନ୍ତି। ତେଣୁ ସେ ଆଉ ଆସିପାରୁନି କି ଆମେମାନେ ଦେଖିବାକୁ ଦେଖିପାରିଲୁ ନାହିଁ।
ଲୋକନାଥଙ୍କୁ ଦିଆଯାଉଥିଲା ମହାପ୍ରସାଦ, କେବେଠୁ ବନ୍ଦ ହେଲା ମହାପ୍ରସାଦ ଦେବା?
ଶୁଣନ୍ତୁ, ହରିଶମ୍ଭୁ ବୋଲି ଗୋଟେ ହରିହର ଭେଟ ହୁଏ। ଯଦି ଶମ୍ଭୁ ଏକାଦଶୀ ସୋମବାର ପଡ଼େ, ତାହେଲେ ଲୋକନାଥଙ୍କୁ ପ୍ରସାଦ ଦିଆଯାଏ। ସେ ଲୋକନାଥ ଆସନ୍ତି ଏଠି। ମଦନ ମୋହନ ଏବଂ ଲୋକନାଥ ଉଭୟ ମିଶିକରି ଏଠି ଗୋଟେ ଅର୍ଚ୍ଚନା ହେଇକି ପୂଜା ହୁଏ। ସେ ପୂଜା କାଳକ୍ରମେ ଆଉ ଲୋକନାଥ ଆସୁନାହାନ୍ତି, ବନ୍ଦ ହେଇଗଲାଣି।
କେବେଠୁ ବନ୍ଦ ହେଇଛି ଏ ପୂଜା?
ସେଇଟା କେବେଠୁ ବନ୍ଦ ହେଇଛି ମୁଁ କହିପାରିବିନି, କିନ୍ତୁ ବନ୍ଦ ହେଇଯାଇଛି। କେବଳ ମଦନ ମୋହନ ହିଁ ସେଠି ପୂଜା ହେଉଛି, ସୋମବାର ଦିନ ପୂଜା ହେଉଛି।